ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ SSC ତରଫରୁ ଗୋଟେ ବଡ଼ ନୋଟିଫିକେସନ୍ ଆସିଛି, ଗୋଟେ ବଡ଼ ଭ୍ୟାକେନ୍ସିର ଗୋଟେ ମାନେ ତୁମକୁ ଗୁଡ୍ ନ୍ୟୁଜ୍ କହିଲା ଭଳିଆ ଅଛି। ଆଉ ଯେଉଁମାନଙ୍କର ଇଚ୍ଛା ଗୋଟେ ଥାଏ କି ଭାଇ, ମୋତେ ଗୋଟେ ବର୍ଦ୍ଦିବାଲା ଡ୍ରେସ୍ କରିବାର ଅଛି, ମୋତେ ଗୋଟେ ଡିଫେନ୍ସ ସେକ୍ଟରରେ ଯିବା ଅଛି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ପାଇଁ CPOର ଭ୍ୟାକେନ୍ସି ଆସିଯାଇଛି ଆଉ ଭଲ ଭ୍ୟାକେନ୍ସି ବି ଅଛି। ତ CPO ପ୍ରଥମେ ତ ଜାଣ ଯେ CPO, ଯେଉଁମାନେ ନ୍ୟୁ ଫ୍ରେସର ଅଛ, ସେମାନେ ଜାଣ ଯେ CPO କ'ଣ ପାଇଁ ହେଇଥାଏ। ନର୍ମାଲି ଦିଲ୍ଲୀ ପୋଲିସରେ ଗୋଟେ ଜବ୍ ଯେତେବେଳେ ଆସିଥାଏ, ଦିଲ୍ଲୀ ପୋଲିସ କନେଷ୍ଟବଳ ପାଇଁ ଗୋଟେ ଜବ୍ ଆସିଥାଏ ଆଉ ଦିଲ୍ଲୀ ପୋଲିସର SI, sub inspector ପାଇଁ ଗୋଟେ ଜବ୍ ଆସିଥାଏ। ଆଉ ସବ୍ ଇନ୍ସପେକ୍ଟରରେ ତମର SSC conduct କରିଥାଏ, ଯେଉଁଟାକି CPO ଅଣ୍ଡରରେ ଆସିଥାଏ ମେନ୍ ମେଜରିଟି ତାର। ଆଉ ଖାଲି ସେତିକି ନୁହେଁ, ଯେତେକ ଆମର ପାରାମିଲିଟାରୀ ରହିଲା, SSB ରହିଲା, ITBP ରହିଲା, CAPF ରହିଲା, ଦେନ୍ CISF ରହିଲା, ଯାହା ଏତକ ରହିଲା, ଏଥିରେ ଯେତକ ସବୁ ଆମର ଆସୁଛି ପୋଷ୍ଟର ସବ୍ ଇନ୍ସପେକ୍ଟର, ତ ସିଏ ମଧ୍ୟ SSCର CPO ଅଣ୍ଡରରେ ଯାଇଥାଏ। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି ପାଟର୍ନ, ନ୍ୟୁ ପାଟର୍ନ ଆସିଯାଇଛି, ଏକ୍ଜାମର ନ୍ୟୁ ପାଟର୍ନ ଆସିଯାଇଛି। ପ୍ରଥମେ କ'ଣ କ'ଣ ନୋଟିଫିକେସନ୍ ଆସିଛି ଦେଖିଦେବା, ତାପରେ ପାଟର୍ନ ବିଷୟରେ କଥା ହେବା, କେତେ ଇମ୍ପୋର୍ଟାନ୍ସ ପାଟର୍ନର ଅଛି, କେତେ ଇମ୍ପୋର୍ଟାନ୍ସ ନାହିଁ, ସେ କଥାକୁ ମଧ୍ୟ ଦେଖିବା। ଦେଇଛି ଦେଖ ପିଲେ, ଡେଟ୍ ସବମିଶନ କରିବାର ଆରମ୍ଭ ଡେଟ୍ ହେଉଛି 26 ତାରିଖଠୁ ଆଉ ଏଣ୍ଡ ହେଉଛି 16 ତାରିଖରେ। ଓକେ, 26/9ରୁ ଆରମ୍ଭ, 16/10ରେ ଶେଷ। Okay, then last date of time, okay, receive online application ମଧ୍ୟ ସେଇ 16 ତାରିଖ ଦେଇଛି। ଲାଷ୍ଟ ଡେଟ୍ ଟାଇମ୍ କହୁଛି ଅନଲାଇନ୍ ଫି ମଧ୍ୟ 17 ତାରିଖ ପର୍ଯ୍ୟନ୍ତ ଦେଇଛି। Date of window, okay, date of window for application form correction, କରେକ୍ସନ୍ର B date ଦେଇଦେଇଛି 24 ତାରିଖ। 16 ତାରିଖରେ ସରିବ, 24 ତାରିଖରୁ 26 ତାରିଖ ଭିତରେ ତୁମେ ଯଦି କିଛି କରେକ୍ସନ୍ କରିବାର ଅଛି, କରେକ୍ସନ୍ କରିଦେବ। Schedule of computer base examination, exam କେବେ ହେବ? ନଭେମ୍ବରରୁ ଡିସେମ୍ବର ଭିତରେ, ଏଇ 2025ର ନଭେମ୍ବର ଡିସେମ୍ବର। ଓକେ, ଆଉ ଗୋଟେ ମାସ ଭିତରେ, ଦେଢ଼ ମାସ ଭିତରେ ତୁମର ହେଇଯିବ ଏକ୍ଜାମ୍। ତ ଯଦି କିଛି ଅସୁବିଧା ଅଛି, ତମେ ଟୋଲ୍ ଫ୍ରି ନମ୍ବରରେ ବି କଣ୍ଟାକ୍ଟ କରିପାରିବ। ଏତକ SSC ତରଫରୁ ଦିଆଯାଇଛି। ଇଏ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଥିଲା। ତ ଏବେ କଥା ହେଉଛି କି ସାର୍, ଆଉ ଟିକେ ଯଦି ଆମେ ଆଗକୁ ଯିବା, ଆମେ କ'ଣ କ୍ୱାଲିଫିକେସନ୍ ଦରକାର, କେମିତି କ'ଣ ପଢ଼ିବା, ଏଜ୍ ରିଲାକ୍ସେସନ୍ କ'ଣ, ଓକେ, କ'ଣ କ'ଣ ଆସିବ। ଦେଖ, ଏଠି ବି ଆମକୁ ପେ ସ୍କେଲ୍ କଥା କହିଦେଇଛି। ତମର ପେ ସ୍କେଲ୍ କଥା ଯଦି ତମେ ଦେଖିବ, ତମର ପେ ସ୍କେଲ୍ କଥା କହିଦେଇଛି ଏଠି ମଧ୍ୟ, ସେସନ୍ କେଉଁଥିରେ କେଉଁଥିରେ କ'ଣ ଆସିବ। ସବ୍ ଇନ୍ସପେକ୍ଟର GD, ଯେଉଁଟାକି CAPFରେ ଯାଉଛି, ମାନେ CAPF ମାନେ ଆମର ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଯେଉଁଗୁଡ଼ାକ ରହୁଛି, ମାନେ ପାରାମିଲିଟାରୀ ଯାହାକୁ କହୁଛେ, SSB କହୁଛ, ଆମର SSB ହେଇଗଲା, CISF ହେଇଗଲା, ଆଉ CRPF ହେଇଗଲା, BSF ହେଇଗଲା, ଏମାନଙ୍କର ତ 35,000 ପେ ସ୍କେଲ୍ ରହିବ, ମାନେ 400 to 1,12,400 ଭଳିଆ ରହିବ। Classified group B job, non gazetted ଆଉ ନନ୍ ମିନିଷ୍ଟ୍ରିଆଲ। ଓକେ, ତାପରେ କ'ଣ କହିଲା? ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ, ଯେଉଁଟାକି ମେଲ୍ ଆଣ୍ଡ ଫିମେଲ୍ ଦିଲ୍ଲୀ ପୋଲିସରେ ଆସୁଛି। ମେନ୍ ଆର୍ ଭାଇ କଟଅଫ୍ ଅଧିକ ଯାଏ ଆଉ ଆରି ପାଇଁ କମ୍ପିଟିସନ୍ ଅଧିକ ହୋଇଥାଏ ଦିଲ୍ଲୀ ପୋଲିସ ପାଇଁ, ଯେଉଁଟାକି ସେ ସେମ୍ ସାଲାରୀ ପେ ସ୍କେଲ୍ ମଧ୍ୟ ରହୁଛି ଆଉ ଯେଉଁଟାକି ଗ୍ରୁପ୍ ସିରେ ଯାଉଛି, ଓକେ, ବାଇ ଦିଲ୍ଲୀ ପୋଲିସ ଦ୍ୱାରା। ତ ଆଗକୁ ଯଦି ଯିବା, ଆଉ ତମେ କହିବ କି ସାର୍, ଆମର ଯେଉଁ କେତେ କ'ଣ ଭ୍ୟାକେନ୍ସି କେଉଁଥିରେ ଆସିଛି, ଓକେ, ଟେଣ୍ଟେଟିଭ୍ ଭ୍ୟାକେନ୍ସି ଦେଇଛି ତମକୁ। ସେ ଭ୍ୟାକେନ୍ସି ବିଷୟରେ ବି ଦେଖିଲେ ତମେ କହିବ କି ସାର୍, ଟୋଟାଲ ଦିଲ୍ଲୀ ପୋଲିସ କଥା ଯଦି ଆମେ କହିବା, ମେଲ୍ ଆଉ ମେଲ୍ କଥା କହିବା, ଓନ୍ଲି ମେଲ୍ କଥା କହିବା 142, ଆଉ ଫିମେଲ୍ କଥା କହିଲେ 170 ଭଳିଆ। ଓକେ, ତ 170 ମାନେ ତମେ କହିବ 210 ଭଳିଆ ବା 212ଟା ପୋଷ୍ଟ ଆସିଛି। କ୍ଲିୟର? ତା ଅର୍ଥ ତମେ କହିବ ଆଉ କେତେ କୋଉଥିରୁ ବି ଦେଖୁଛ ଯଦି, ତମେ କହିବ ଜେନେରାଲରେ ଆମର 50ଟା ରହୁଛି। ଓକେ, ଆଉ ଅଦର ସର୍ଭିସମ୍ୟାନ୍ ଯେଉଁ ଆମର ଆସୁଛି, ଚାରିଟା ଜେନେରାଲରେ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ରହୁଛି କ'ଣ ସାର୍ ତିନିଟା ସ୍ପେଶାଲ କାଟାଗୋରାଇଜ୍ର। ଇଏ ଟୋଟାଲ ଜେନେରାଲରେ 63ଟା ରହୁଛି, OBCରେ 35ଟା, SCରେ ଏମିତି 19ଟା, ଏମିତି ସବୁ ଦେଖିବ ଆଉ 142ଟା ଟୋଟାଲ ପୋଷ୍ଟ। ସେମିତି ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ ଫିମେଲରେ 70ଟା ଆସୁଛି ଆଉ ଜେନେରାଲରେ କେତେଟା ଆସୁଛି ସାର୍? 32ଟା ଆସୁଛି ପୋଷ୍ଟ। ଆଉ ହଁ, ଦିଲ୍ଲୀ ପୋଲିସ ପାଇଁ ଯଦି ମେଲ୍ କିଏ ଚାହୁଁଛ, କ୍ୟାଣ୍ଡିଡେଟ୍ ଚାହୁଁଛ କି ଭାଇ ଆମେ ସିଲେକ୍ଟ ହଉ ଦିଲ୍ଲୀ ପୋଲିସର ସବ୍ ଇନ୍ସପେକ୍ଟରରେ, ତାହେଲେ ତମ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଆବଶ୍ୟକ। ତମ ପାଖରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନିହାତି ଆବଶ୍ୟକ। ପାରାମିଲିଟାରୀ ପାଇଁ କିଛି ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ନଥାଏ। ଆଉ ସେମିତି CRPF, BSF, ITBP, okay, CISF, SSB। SSB ମାନେ ସଶସ୍ତ୍ର ସୀମା ବଳ, ଯେଉଁଟାକି ନେପାଳ ବର୍ଡରରେ, ଇଣ୍ଡିଆ ନେପାଳ ବର୍ଡରରେ ରୁହନ୍ତି। CISF ତ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଯେଉଁ ମାନେ ଜାଣିଥିବ ସିକ୍ୟୁରିଟି ଫୋର୍ସ ମାନେ ଆମର ଏୟାରପୋର୍ଟ ହେଇଗଲା, ମିନିଷ୍ଟର ମାନଙ୍କ ସୁରକ୍ଷାରେ ରହିଗଲେ। ITBP ମାନେ Indo Tibetan Border Police Force, ଯେଉଁଟାକି ଆମର ଚୀନ ଆଉ ଇଣ୍ଡିଆର ବର୍ଡରରେ ରହୁଛନ୍ତି। BSF ଭାଇ, BSF ତ ଜାଣିଛ, ବର୍ଡର ସିକ୍ୟୁରିଟି ଫୋର୍ସ, ଯେଉଁମାନେ ପାକିସ୍ତାନ ଇଣ୍ଡିଆର ବର୍ଡରରେ ରହୁଛନ୍ତି। CRPF, Central Reserve Police Force. Okay, ଚଲ ଆଗକୁ ଯିବା। ତ ଇଏ ପୋଷ୍ଟ କେତେ କ'ଣ ଆସିଛି ଆମେ ଦେଖିଦେବା ଟିକେ। ଦେଖିଦେଲେ ଦେଖ, ଟୋଟାଲ ଉପରେ ଅଛି 2800।
2800, ମାନେ ଆପ୍ରୋକ୍ସିମେଟଲି ତୁମେ କହିବ 3000 ଭଳିଆ ପୋଷ୍ଟ ଆମର ଆସିଛି। ଆପ୍ରୋକ୍ସିମେଟଲି 3000 ଭଳିଆ ପୋଷ୍ଟ ଆସିଛି। 2861ଟା ପୋଷ୍ଟ ଟୋଟାଲ ଆସିଛି। ଆଉ ତା ଭିତରେ ସବୁଠୁ ଅଧିକ ପୋଷ୍ଟ ଅଛି କାହାର? ତମେ ଦେଖିବ ଯଦି ଜେନେରାଲରେ ସିଆଇଏସ୍ଏଫ୍ରେ ଆସିଛି। ଆଉ ସିଆଇଏସ୍ଏଫ୍ରେ ଅଧିକ ପୋଷ୍ଟ ବି ଆସିଥାଏ ନର୍ମାଲି। ଓକେ, ଆଉ ବିଏସ୍ଏଫ୍ରେ ବି ଆସିଥାଏ, ସିଆର୍ପିଏଫ୍ରେ ବି ଅଧିକ ପୋଷ୍ଟ ଅଛି। ସିଆର୍ପିଏଫ୍ରେ, ବିଏସ୍ଏଫ୍ରେ 87ଟା ଅଛି ଆଉ ଏସ୍ଏସ୍ବିରେ 30ଟା ଅଛି। ଓକେ, ଇଏ ପୋଷ୍ଟ ତମର କ୍ରାଇଟେରିଆ ଥିଲା। ଟୋଟାଲ ପୋଷ୍ଟ ଦେଖିବ ଯଦି 2861ଟା ପୋଷ୍ଟ ଅଛି। ଦେନ୍ ଏବେ ଆ ଦେହରେ କ'ଣ ଆସିଲା? ଦେନ୍ ରିଜର୍ଭେସନ୍ ପାଇଁ ଯେମିତି SC ST guideline ସବୁ ଦେଇଛି ମଧ୍ୟ। ତ ଚାଲ, ଆମର ଏତେ ନାହିଁ, ଆମର ଆଗକୁ ଯିବା। ଆଉ ଆ ଦେହରେ ଆମକୁ କ'ଣ କ'ଣ ଦରକାର ଦେଇଛି। ଓକେ, ତମେ ଏ ସବଜେକ୍ଟ ଅଫ୍ ନେପାଳ ରଖିପାରିବ, ଏ ସିଟିଜେନ୍ ଅଫ୍ ଇଣ୍ଡିଆ ତ ହେଇଥିବା ଦରକାର ତମେ ଗୋଟେ। ଆଉ କ'ଣ କଲେ, ଏ ସବଜେକ୍ଟ ଅଫ୍ ନେପାଳ ହେଇପାରିବ, ଏ ସବଜେକ୍ଟ ଅଫ୍ ଭୁଟାନ ବି ରହିପାରିବ। ଚାଲ, ଇଏ ତମର କ୍ରାଇଟେରିଆ। ଆଉ ନା ଇଣ୍ଡିଆର ସିଟିଜେନସିପ୍ ତମ ପାଖରେ ଥିବା ଦରକାର। ଏଜ୍ ଲିମିଟକୁ ଯଦି ଦେଖୁଛ, 1/8/2025 ଅନୁସାରେ, 1/8/2025 ଅନୁସାରେ ତମ ବୟସ ହେଇଥିବା ଦରକାର କେତେ? ତମେ କହିବ କି ସାର୍, କେତେ କହିଲେ? Age limit for post is 20 to 25. Okay, 20 to 25 ତମର ଏଜ୍ ହେଇଥିବା ଦରକାର, ବୁଝିପାରିଲ? ଆଉ ଯଦି ଏଜ୍ ରିଲାକ୍ସେସନ୍ କଥା କହୁଛ, SC ST ପାଇଁ 5 ବର୍ଷ, OBC ପାଇଁ ବି 3 ବର୍ଷ ଅଛି ଏଜ୍ର ରିଲାକ୍ସେସନ୍। ଓକେ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ after deduction the military service, military service ପରେ 3 ବର୍ଷ। ଓକେ, ଦେନ୍ ଆଗକୁ ଯିବା। ଓକେ, ୱିଡୋ ଆଉ ଡିଭୋର୍ସ ଓମେନ୍ ଏମାନେ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ 35 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଚାଲ, ଏ କଥା ହେଉଛି SC STରେ 40 ବର୍ଷ ପର୍ଯ୍ୟନ୍ତ ଅଛି ରିଲାକ୍ସେସନ୍, ବୁଝିପାରିଲ? ଓକେ, ତ ଦିଲ୍ଲୀ ପୋଲିସ, ଓକେ, କହିଲା the department candidate of Delhi Police against the vacancy, okay, vacancy of Delhi Police only categorize code 17, 18 and 19 ପାଇଁ ତାଙ୍କ ପାଇଁ 30 ବର୍ଷ ଏଜ୍ର ରିଲାକ୍ସେସନ୍ ଅଛି। Okay, department of candidate who have କ'ଣ rendered, okay, not less than 3 years regulating or continuous service, ମାନେ ଏକ୍ସ ସର୍ଭିସ ମ୍ୟାନ୍ ଦିଲ୍ଲୀ ପୋଲିସରେ ଯେଉଁମାନେ ଥିଲେ। ଓକେ, ଚାଲ ଆଗକୁ ଯିବା। ଇଏ ହେଉଛି ଏଜ୍ର ରିଲାକ୍ସେସନ୍ କଥା। ତା ତ ନର୍ମାଲି 25ରୁ ପିଲେ 30 ବର୍ଷ। ଆଉ ଯଦି ତୁମ ପାଖରେ ଏଜ୍ ରିଲାକ୍ସେସନ୍ ଅଛି, ତେବେ ତୁମକୁ 3 ବର୍ଷରୁ 5 ବର୍ଷ ମିଳିଯିବ। ନର୍ମାଲି ଆମେ ଯେଉଁମାନେ ଯଦି କ୍ୟାଣ୍ଡିଡେଟ୍ କଥା କହିବା, ଏଇ ଆମ ପ୍ରାୟତଃ କ୍ୟାଣ୍ଡିଡେଟ୍ ହେଉଛନ୍ତି ଯେଉଁମାନେ କି ମାନେ SC ST ନହେଲେ ଜେନେରାଲ ଥିବେ। ଜେନେରାଲ ହେଲେ 30 ବର୍ଷ, 25 ବର୍ଷ ଭିତରେ, ଆଉ SC ST ହେଲେ 5 ବର୍ଷ, 30 ବର୍ଷ ଭିତରେ। ଓକେ, ତ ଏଇତିକି ଭିତରେ ତୁମର ଏଜ୍ର ରିଲାକ୍ସେସନ୍ ଆସିବ, ଆଉ ଅଧିକ ଏପଟ ସେପଟ ନାହିଁ। ଦେନ୍ ଆଗକୁ ଟିକେ ଯିବା, ଆଗକୁ ଯିବା। ଆଉ କ'ଣ ଦେଇଛି ଏଠି ଦେଖିଦେବା। ସାର୍ଟିଫିକେଟ୍ କଥା କହିଦେଲା ଏଠି, ଇଏ ଆମର ଏବେ ଦରକାର ନାହିଁ ଆମର। ହଁ, essential education qualification, essential education qualification ତୁମକୁ ଦରକାର ପିଲେ ଗ୍ରାଜୁଏସନ୍, ନର୍ମାଲି ଗ୍ରାଜୁଏସନ୍ ଦରକାର। ଆଉ କିଛି ଗ୍ରାଜୁଏସନ୍ ହେଇଥିବା ଦରକାର ତୁମେ, ଆଉ ଯେକୌଣସି ଡିସିପ୍ଲିନ୍ ନିଅ ବା ଯେକୌଣସି ତୁମେ ସବଜେକ୍ଟରେ କର, ଗ୍ରାଜୁଏସନ୍ ଥିବା ଦରକାର। ଆଉ ହଁ, କଥା ହେଉଛି ଦିଲ୍ଲୀ ପୋଲିସ ପାଇଁ ତୁମ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଓକେ, ତ ଆଗକୁ ଆଉ ଟିକେ ଯିବା। ଆଉ କ'ଣ ମାଗିଛି ଦେଖିଦେବା। How to apply? Apply ତ ତୁମେ କରିବ ବାସ୍। ଆପ୍ଲାଏ ତ ତୁମେ ଡାଇରେକ୍ଟ ୱେବସାଇଟ୍କୁ ଯାଇକି ଅନଲାଇନ୍ ଆପ୍ଲିକେସନ୍ ତୁମର ଆପ୍ଲାଏ କରିବାକୁ ପଡ଼ିବ। ଓକେ, ଦେନ୍ ଆପ୍ଲିକେସନ୍ ଫି କଥା ବି ଦେଖିଦିଅ ପିଲେ। ଫି କ'ଣ ପେବୁଲ୍ 100 ରୁପିଜ୍, ମାତ୍ର 100 ଟଙ୍କା ତୁମର ଆସୁଛି। ଆଉ ଯେଉଁଟାକି କହିଲେ କି SC ST ଆଉ ଆମର କ'ଣ ରହିଲା, ଓମେନ୍ଙ୍କ ପାଇଁ ସେ free. Okay, ex serviceman main ମାନଙ୍କ ପାଇଁ ବି ଏମାନେ ସବୁ କ'ଣ ଫ୍ରି, ସେମାନେ ଫ୍ରିରେ ପକାଇ ପାରିବେ। ବଟ୍ ଯେଉଁମାନେ ଜେନେରାଲ କାଟାଗୋରାଇଜ୍ରେ ସେମାନେ 100 ଟଙ୍କା ଦେବାକୁ ପଡ଼ିବ। କ୍ଲିଅର? ତ ପଇସା ତ ଆରାମସେ ତୁମେ ଦେଇପାରିବ। ଦେନ୍ ଆଉ କ'ଣ ଆ ଭିତରେ ଆମର ଅଛି? ହଁ, ଏବେ ଆସିଲା ସେଣ୍ଟର ଅଫ୍ ଏକ୍ଜାମିନେସନ୍। ତମେ ତମ ସେଣ୍ଟରକୁ ତମେ ଚୁଜ୍ କରିକି ପକେଇବ। ଆମର ଯେମିତି ଭୁବନେଶ୍ୱର ଅଛି, କଟକ ଅଛି, ବ୍ରହ୍ମପୁର ଅଛି, ତମେ ସେଣ୍ଟର ଆମର ଦେଇପାରିବ। ଓକେ, ସେଣ୍ଟରକୁ ଭଲକି ଚୁଜ୍ କରିକି ପକେଇବ ତ, କାରଣ ସେଇ ଅନୁସାରେ ତମର ଏକ୍ଜାମ୍ ଆସିବ। ଓକେ, ତ ଓକେ, ଏବେ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଆମର ଏଇ ଗୁଡ଼ିକ ଥିଲା। ସାର୍, କ'ଣ ପାଟର୍ନ ଚେଞ୍ଜ କରିଛି? ପାଟର୍ନ ଚେଞ୍ଜ ଯେମିତିକି ଦେଖ, ୟାର ପ୍ରଥମେ କ'ଣ ହୁଏ ନା, ଦେଖ, ସିପିଓର ପ୍ରଥମେ ପେପର ୱାନ୍ ହେବ। ପ୍ରଥମେ ସାର୍ କ'ଣ ହେବ? ପେପର ୱାନ୍ ହେବ। ଦେନ୍ ଆମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। କ'ଣ ଆସିବ? ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆସିବ। ଓକେ, ଦେନ୍ ପେପର ଟୁ ହେବ। ଆଉ ୟାର ପେପର ୱାନ୍ ଆଗରୁ ଯେଉଁ ପ୍ରୋସେସ୍ ଥିଲା, 200 ମାର୍କର ନର୍ମାଲି ହୁଏ, 200 ମାର୍କର। ଆଉ ପେପର ଟୁରେ ଇଂଲିଶ ହୁଏ। ଓକେ, ଇଂଲିଶ ହୁଏ। ଓକେ, ତ ଏବେ ଯେଉଁ ପେପର ୱାନ୍କୁ ତମେ ଦେଖିବ ନା, ପେପର ୱାନ୍ରେ କ'ଣ କରୁଛି? General intelligence and reasoning, okay, general knowledge and general awareness, quantitative aptitude ମାନେ ମ୍ୟାଥ୍ ଆଉ English, okay, English comprehension. Okay, ଏତିକି ଆସେ 50 ମାର୍କର, 50ଟା କୋଶ୍ଚିନ୍ 50 ମାର୍କର, ତ ଟୋଟାଲ ହେଇଗଲା କେତେ? 200 ମାର୍କର। ଏବେ କଥା ହେଉଛି କି 2 ଘଣ୍ଟା ଦେଇଥାଏ, ବଟ୍ ଏବେ ଆର୍ ଯେଉଁ କରିଦେଇଛି ନା, ଏଇ ନୂଆ ଜିନିଷଟା ଆଡ଼୍ କରିଦେଇଛି with sectional timer of 30 minute for each. ପ୍ରତ୍ୟେକକୁ 30 ମିନିଟ୍ ଟାଇମ୍ ଦେଉଛି। କିନ୍ତୁ ଏଇଟା କୌଣସି ଆବଶ୍ୟକ ନଥିଲା SSC ଭଳିଆ ଏକ୍ଜାମରେ, ଯେଉଁଠିକି ପିଲେ ଜେନେରାଲ ନଲେଜ ଆଉ ଜେନେରାଲ ଆୱାରନେସ୍ ଜଣଙ୍କର କାହିଁକି 30 ମିନିଟ୍ ନେବ?
କିନ୍ତୁ ମ୍ୟାଥ୍ ଗୋଟେ ଆଭରେଜ ପିଲା ଯେତେବେଳେ କରୁଛି, ସେ 30 ମିନିଟ୍ରୁ ହୋଇପାରେ, ନ ସାରିପାରେ। ସେ ଏଠୁ ଟାଇମ୍ ସେଭ୍ କରିକି ଏଠି ୟୁଜ୍ କରିପାରିଥାନ୍ତା। କିଏ ସେ ଇଂଲିଶରେ ଭଲ ଏଫିସିଏନ୍ସି ଥିବ, ଇଂଲିଶରୁ ଟାଇମ୍ ସେଭ୍ କରିକି ରିଜନିଂରେ ଟାଇମ୍ ଇନଭେଷ୍ଟ କରିପାରିଥାନ୍ତା। ତ ଏଇ ଗୋଟିକ ହେଇଗଲା ଏବେ ଡିସ୍ପ୍ୟୁଟ୍, ଏଇ ଗୋଟିକ ହେଇଗଲା ପିଲାଙ୍କ ପାଇଁ ପ୍ରୋବ୍ଲେମ୍। ତ କଟଅଫ୍ ବି ସେଇଆ ହେଇଯିବ। ଆଉ ଯେଉଁ ତମେ କହୁଥିଲ ମୁଁ ଏଥିରେ ଷ୍ଟ୍ରଙ୍ଗ, ମୁଁ ଏଇଟାକୁ ଦେଖିଦେବି, ସେଇଟାକୁ ଛାଡ଼ିଦେବି ଏ ଟାଇମିଂ ଭିତରେ, ଆଉ ତମେ ସେମିତି କରିପାରିବନି। ତମକୁ ଟାଇମର 30 ମିନିଟ୍, 30 ମିନିଟ୍ରେ କୋଶ୍ଚିନ୍ ବି ସେତିକି କୋଶ୍ଚିନ୍ ମଧ୍ୟ ଦେଖିବାକୁ ପଡ଼ିବ। ତାହେଲେ ତମର ଏଥିରେ ଏଫିସିଏନ୍ସି ଅଛି, ତମେ ଏଇଟାକୁ ଭଲ କି କରିକି ଏଇଟାକୁ ଭାବୁଥିଲ ଅଧା କରିଦେବ, ଛାଡ଼ିଦେବ। ଆଉ ଏଇଟା ସମସ୍ତେ ହିଁ ଏସ୍ଏସ୍ସିରେ ଗୋଟେ ଯେଉଁମାନେ ସିଲେକ୍ସନ୍ ପାଇବାକୁ ଚାହାନ୍ତି ବା ପ୍ରୋସିଜର ପଢ଼ା ଯେଉଁ କରନ୍ତି, ସେ ଏଇ ୱେରେ କରନ୍ତି। ବଟ୍ ଏ we ତମର ପ୍ରୋବ୍ଲେମ୍ ହେଇଗଲା। ଏ ୱେରେ ଆଉ ତମେ ଯାଇପାରିବନି, କାରଣ ତମକୁ 30 ମିନିଟ୍ ଅଛି ଆଉ ତମକୁ ଏବେ ଆଉ ସବୁଥିରେ ଟାଇମ୍ ଇନଭେଷ୍ଟ କରିବାକୁ ପଡ଼ିବ। ଆଉ ଯେଉଁଟାକି ଭାବିବା କଥା ଏକ୍ଜାମିନର ଯେ ଭାଇ ଏମିତି କାହିଁକି କରିବ ଏସ୍ଏସ୍ସି, ଭାବିବା କଥା ଭାଇ ଏମିତି କରିବାର କୌଣସି ଲଜିକ୍ ହିଁ ନଥିଲା। କାରଣ ଯେତେବେଳେ କି ବ୍ୟାଙ୍କିଂରେ ଅଛି କ'ଣ, ତା ଦେହରେ ମ୍ୟାଥ୍ ଆସୁଛି, ଇଂଲିଶ ଆସୁଛି, ଆଉ କ'ଣ ଆସୁଛି, ରିଜନିଂ ଆସୁଛି, ବରାବର ଟାଇମ୍ କରିଦେଉଛି, ଟାଇମ୍ ତାକୁ ସେପାରେଟ୍ କରିଦେଉଛି ବି ସେ। କିନ୍ତୁ କଥା ହେଉଛି ଏଠି ସାର୍ ରିଜନ୍ ଆମର ଜେନେରାଲ ନଲେଜ ଆଉ ଜେନେରାଲ ଆୱାରନେସ୍ ପାଇଁ 30 ମିନିଟ୍ର କ'ଣ ଆବଶ୍ୟକ ଥାଏ? ଓକେ, କାହାର ଇଂଲିଶ ଷ୍ଟ୍ରଙ୍ଗ ତ ତାକୁ କାହିଁ 30 ମିନିଟ୍ ଏତେ ଆବଶ୍ୟକ ହେବ? କାହାର ମ୍ୟାଥ୍ ଷ୍ଟ୍ରଙ୍ଗ ତ ତାକୁ କାହିଁ 30 ମିନିଟ୍? ସେ ତେଣୁ ପିଲା କ'ଣ କରେ ନା, ଗୋଟେ ଏକ୍ଜାମ୍ ଦେଲା ବେଳେ ମ୍ୟାନେଜ୍ କରେ, ଏ ଟାଇମ୍କୁ ସେ ଟାଇମ୍କୁ ମ୍ୟାନେଜ୍ କରେ। ବଟ୍ ଏବେ ମ୍ୟାନେଜିଂ ସବୁ ଏପଟ ସେପଟ ହେଇଯିବ। ଏବେ ସବୁ ମ୍ୟାନେଜିଂ ଏପଟ ସେପଟ ହେଇଯିବ ଆଉ ଏଇଗୁଡ଼ିକ ପିଲାଙ୍କ ପାଇଁ ଏବେ ପ୍ରୋବ୍ଲେମ୍ ଅଛି। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କରିବେ ତମର ଫିଜିକାଲ ଏଫିସିଏନ୍ସି। ତାପରେ CBT 2କୁ ଯିବ, ଯୋଉଠି ଇଂଲିଶ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ ଆସିବ। ଆଉ ଇଂଲିଶ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ ବି 2 ଘଣ୍ଟାର ରହିବ, କିନ୍ତୁ ଏଠି ବି ଟୁଇଷ୍ଟ ରଖିଛି। Refer para 12.82 of the notice. ତ ଯଦି ନୋଟିସ୍କୁ ତମେ ଯିବ, 7 ନମ୍ବର ପେଜରେ ଥିଲା, ଏଇଠି କୋଉଠି ଥିଲା? ହଁ, ଏଇଠି ଥିଲା ଇଂଲିଶ ପେପର 2। ଆଉ ମାନେ ଦେଖ, ସିଲାବସ୍ ତାଙ୍କର ସମାନ, ଯେମିତି ଏସ୍ଏସ୍ସିର ସିଲାବସ୍ ଆମେ ଡିସ୍କସନ୍ କରୁଛେ ସେଇ ସିଲାବସ୍। ଆଉ ମୁଁ ସେଥିରେ କିଛି ଅଧିକ କଥା କହୁନି। ବଟ୍ ଏଠି ଦେଖ, ପାରା 12.82, ଓକେ, 1 ଦେଖ ଅଛି ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ପ୍ରିହେନ୍ସନ୍ରେ ସେ କହିଛି, the paper will be divide into four parts. There will be sectional timer of 30 minute for each part. ଆଉ ଇଚ୍ ପାର୍ଟରେ କେତେ ମିନିଟ୍ର ସେକ୍ସନ୍ ଲାଗୁଛି? 30 ମିନିଟ୍ର। ତାକୁ ଚାରିଟା ପାର୍ଟରେ ଡିଭାଇଡ୍ କରିବ କମ୍ପ୍ରିହେନ୍ସନ୍ ପାର୍ଟକୁ, ଆଉ ତା ଦେହରେ ଗୋଟାକୁ 30 ମିନିଟ୍ 30 ମିନିଟ୍ ବି ଦେବ। ମାନେ ପେପର 1, ପେପର 2ରେ ଏବେ ସେକ୍ସନାଲ ଟାଇମର ତମର ଲାଗିଯିବ ସବୁଠି 30 ମିନିଟ୍ର ବାସ୍। ଆଉ ତମେ ଯୋଉ ଭାବିଥିଲ ମୁଁ ମ୍ୟାଥରେ ଏଫିସିଏଣ୍ଟ ଅଛି, ମୁଁ ଯାଇକି ସମ୍ଭାଳିଦେବି, ଜିକେକୁ ଟାଇମ୍ ମାନେ ମ୍ୟାନେଜ କରିଦେବି, ଆଉ ସେ ଜିନିଷ ହେଇପାରିବନି ତମ ଭାଇ, 30 ମିନିଟ୍ ପରେ ଲକ୍ ହେଇଯିବ। ଏଇଗୁଡ଼ିକ ହେଉଛି ବର୍ତ୍ତମାନ ପ୍ରୋବ୍ଲେମ୍। ତାପରେ ଫିଜିକାଲ ଟେଷ୍ଟ କ'ଣ କ'ଣ କରିବେ ଦେଖିଦିଅ ଟିକେ। ଫିଜିକାଲ ଟେଷ୍ଟରେ ତମର ଅଛି ମେଲ୍ କ୍ୟାଣ୍ଡିଡେଟ୍ କୋଉଠି? ଦିଲ୍ଲୀ ପୋଲିସ ପାଇଁ। ଓକେ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆମକୁ କ'ଣ କ'ଣ ଦରକାର ଆସିଥାଏ? ଦିଲ୍ଲୀ ପୋଲିସ କାଟାଗୋରାଇଜ କ୍ୟାଣ୍ଡିଡେଟ୍ 170 ସେଣ୍ଟିମିଟର ଆମର କ'ଣ ଆସିଥିବ, ହାଇଟ୍ ଆସିବା ଦରକାର। ଆଉ ଚେଷ୍ଟ ଥିବା ଦରକାର 80 ଆଉ 85 ସେଣ୍ଟିମିଟର କ'ଣ କରିବ, ଏକ୍ସପାଣ୍ଡ କରିବାର ଅଛି। ଓକେ, ବାସ୍ ଏଇତିକି। ମେଲ୍ କ୍ୟାଣ୍ଡିଡେଟ୍ ବିଲଙ୍ଗସ୍ ଆଉ କେଉଁ କେଉଁ ଏରିଆରୁ ମଧ୍ୟ, ଯେଉଁ ମାନେ ଆମର ରହିଲା ଏରିଆ ରହିଲା ହିଲ୍ସ ଏରିଆ ବା ଯେମିତି ଗରୱାଲ ଆଉ କୁମାଉନ ଆଉ ହିମାଚଳ ପ୍ରଦେଶ, ଏଠି 165 ଦରକାର। ଆଉ ସେମିତି ଚେଷ୍ଟ କଥା ମଧ୍ୟ ଦେଇଦେଇଛି। ଓକେ, ତ ଇଏ ସବୁ ରହିଲା। ତ ସେଡ୍ୟୁଲ୍ ଟ୍ରାଇବ୍ ପାଇଁ କ'ଣ 162.5 ଦରକାର, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 157 ଦରକାର। ଓକେ, ଦେନ୍ ଆଗକୁ ଯିବା। ଫିମେଲ୍ କ୍ୟାଣ୍ଡିଡେଟ୍ ସେମିତି କ୍ରାଇଟେରିଆ ମଧ୍ୟ ଦେଇଛି ଏଠି, ତମେ ଦେଖିନେବ। ଆଉ CAPF ପାଇଁ, ମାନେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ପାଇଁ ବା BSF, CRPF, ITBP ଏମାନଙ୍କ ପାଇଁ ସାର୍ 170 ମେଲ୍ ପାଇଁ। ଆଉ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ସେମିତି 165, ସେ ସବୁ ଏକା ଜିନିଷ ଦେଇଛି, ଏଥିରେ କିଛି ଏତେ ଏପଟ ସେପଟ କରିନାହିଁ। ଆଉ ଫିମେଲ୍ ପାଇଁ 154 ଦେଇଛି। ଆଉ କ'ଣ? ୱେଟ୍ କରେସ୍ପଣ୍ଡିଂ ଟୁ ହାଇଟ୍, ତ ହାଇଟ୍ ଅନୁସାରେ ତମର ୱେଟ୍ ଥିବା ଦରକାର, ଅଣ୍ଡର ୱେଟ୍ କିମ୍ବା ଅଧିକ ୱେଟ୍ ହେବା କଥା ନୁହେଁ, ତ ସେଥିରେ ମଧ୍ୟ ପ୍ରୋବ୍ଲେମ୍ ଆସିପାରିବ। ଆଉ ଫିଜିକାଲ କ'ଣ, ଫିଜିକାଲ ଟେଷ୍ଟରେ ଆମେ ଯେଉଁ ପିଟି କରିବ, ଓକେ, ସେଥିରେ କ'ଣ କରିବ? ଫର୍ ଅଲ୍ ପୋଷ୍ଟ ପାଇଁ ତମର କ'ଣ ଆସିବ? ଫର୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 100 ମିଟର ରେସ୍ 16 ସେକେଣ୍ଡରେ, ସୋ ଗୋଟେ 100 ମିଟର ରେସ୍ ହେବ ଯେଉଁଟାକି 16 ସେକେଣ୍ଡରେ ତୁମକୁ ସାରିବାର ଅଛି। ଆଉ ଗୋଟେ 1.6 କିଲୋମିଟର ରେସ୍ ହେବ ଇନ୍ 16.5 ମିନିଟ୍ରେ। ଆଉ ଗୋଟେ 1600 ମିଟରର ରେସ୍ ହେବ ଯେଉଁଟାକି 6 ମିନିଟ୍ 5 ସେକେଣ୍ଡରେ ତୁମକୁ ସାରିବାର, 6.5 minute, okay, 6 minute 30 second ଭିତରେ ସାରିବାର ଅଛି, ବୁଝିପାରିଲ? ସେମିତି ଲଙ୍ଗ ଜମ୍ପ ଅଛି ତମର 3.565 meter long jump କରିବାର ଅଛି, କିନ୍ତୁ ତିନିଟା ଚାନ୍ସ ମିଳିବ, ତମେ ଗୋଟେ ଚାନ୍ସରେ ବାସ୍ କ୍ଲିୟର କରିବାର ଅଛି। ଯଦି ଗୋଟେ ଯେକୌଣସି ଫାର୍ଷ୍ଟ ଚାନ୍ସରେ ହେଲା, ନହେଲେ ସେକେଣ୍ଡ ଚାନ୍ସ ମିଳିବ, ସେକେଣ୍ଡ ଚାନ୍ସ ହେଲା, ନହେଲେ ଥାର୍ଡ଼ ଚାନ୍ସ ମିଳିବ। ଓକେ, ଆଉ ଥାର୍ଡ଼ ଚାନ୍ସ ପରେ ଆଉ ନାହିଁ। ହାଇ ଜମ୍ପ 1.2 ମିଟର ଯିବାର ଅଛି, ଯେଉଁଟାକି ବି ସେଇଟା ତିନିଟା ଚାନ୍ସ ଅଛି। ଓକେ, ଆଉ ସଟ୍ ପୁଟ୍ ତମକୁ ଦେବେ, ଓକେ, 16 ଲପ୍ସର, ଓକେ, ଯେଉଁଟାକି 4.5 meter in three chance। ସେ 4.5 ମିଟର ବି ସଟ୍ ପୁଟ୍ ଫୋପାଡ଼ିବାର ଅଛି, କେତେ? ତିନିଟା ଚାନ୍ସ ଭିତରେ। ଓକେ, ଫିମେଲ୍ ପାଇଁ ବି ଦେଇଦେଇଛି 100 ମିଟର 18 ସେକେଣ୍ଡରେ, 800 ମିଟର, ତାଙ୍କର 1600 ନାହିଁ, ତାଙ୍କର 800 ମିଟର 4 ମିନିଟ୍ରେ, ଲଙ୍ଗ ଜମ୍ପ 2.7 ମିଟର ତିନିଟା ଚାନ୍ସ, ହାଇ ଜମ୍ପ 3.09 ମିଟର କ'ଣ ତିନିଟା ଚାନ୍ସରେ ଯିବାର ଅଛି। ଓକେ, ଆଉ ଇଏ କହୁଛି there shall be minimum requirement to the କ'ଣ of chest measurement for female candidate, okay? ତ ନର୍ମାଲ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଚେଷ୍ଟ ମେଜରମେଣ୍ଟ ନର୍ମାଲ ରହିବ। ଆଉ ଇଏ କେସ୍ରେ କହିଛି କି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା ଆମର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଲା, ଇଏ ଗୋଟେ ନର୍ମାଲି ଟେଷ୍ଟ ରହିବ, ଯେଉଁଥିରେ କି କିଛି ମାର୍କ ନାହିଁ, ଖାଲି ତୁମକୁ କ୍ୱାଲିଫାଏ କରିବାର ଅଛି, ବାସ୍ କ୍ୱାଲିଫାଏ କରିବାର ଅଛି। କ୍ୱାଲିଫାଇଂ ନେଚର ଦେଖୁଛ ତ, କ୍ୱାଲିଫାଇଂ ନେଚର। ତ ଆଉ ଏଇଠୁ ସେ CBT 1 କଲା ପରେ ଯେଉଁ ସବୁ ଆସିଥିବେ, କଟାକଟି କରିକି ପୁରା ମିନିମମ୍ ପିଲାଙ୍କୁ ଏବେ ନେବାକୁ ଷ୍ଟାର୍ଟ କରିବ, ବୁଝିପାରିଲ ତ? ଇଏ ଥିଲା ତମର ଫିଜିକାଲ ଟେଷ୍ଟ କଥା, ଯିଏ କଟିବା କଥା କଟିବ। ମେଡିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଅଛି, ମେଡିକାଲ ଏକ୍ଜାମିନେସନ୍ ହେବ, I test ତମର ହେବ, I side ହେବ। ତ ଇଏ ସବୁ ଜିନିଷ ଚାଲିବ। ଦେଖ ହେଇଛି vertical rope, monkey crawl, okay, parallel rope, ଇଏ ସବୁ ତମର ଅଛି। କେଉଁଥିରେ? Final selected candidate post sub inspector would as କ'ଣ part of training curriculum, training କରିକୁଲମ୍ରେ ତମର କ'ଣ କ'ଣ ରହିବ ବୋଲି ବି ଏଠି ଦେଇଦେଇଛି। ଓକେ, ତ ଟାଟୁ ଫାଟୁ ଆଲାଉ କରିବେନି ସେମାନେ, ଟାଟୁ ଆଲାଉ ନାହିଁ। ଓକେ, ତ ତମ ଅବଶ୍ୟ ଲୋକେସନ୍ ବା କେଉଁ ପ୍ଲେସ୍ରୁ ତମେ ବିଲଙ୍ଗସ୍ କରୁଛ, ସେଇଟାକୁ ମଧ୍ୟ ଦେଖନ୍ତି। ଇଏ ଥିଲା ତମର ପ୍ରୋସିଜର ଟୋଟାଲ ଉପରେ କାହାର, ତମେ କହିବ ସିପିଓର ଏବେ ଯେଉଁ ଆସିଛି ଆମର ଭ୍ୟାକେନ୍ସି। ତେବେ ଅପେକ୍ଷା କାହିଁକି? ଯେଉଁମାନେ ତମ ଟିକେ ରନିଂ ଫନିଂ ଷ୍ଟ୍ରଙ୍ଗ କରିକି ରଖିଛ, ହାଇଟ୍ ଫାଇଟ୍ ଅଛି, ସେମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କର। ଆଉ ଗୋଟେ ତ ଭାଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ପୁଣି ଦେଶର ସେବାରେ, ଜଲ୍ଦି ଜଲ୍ଦି ଲାଗିଯାଅ। ଓକେ, ତ ଇଏ ଥିଲା ତମର ପ୍ରୋସିଜର, କେମିତି କ'ଣ ତମେ ମାନେ ଆପ୍ଲାଏ କରିବ, କ'ଣ କରିବ, କ'ଣ ଦରକାର, କ'ଣ ନ ଦରକାର। କିନ୍ତୁ କଥା ହେଉଛି ଏବେ ତମେ ପଢ଼ିବ କେମିତି? ସାରେ, ଗୋଟେ ମାସ ଦେଢ଼ ମାସ ରହିଲା, ପଢ଼ିବା କେମିତି? ପଢ଼ିବା କେମିତି? ମନ ଇଚ୍ଛା ପଢ଼ିଦେବା ମନ ବହୁତ କଟଅଫ୍ ହାଇଯାଏ ପିଲେ। ଆଉ ଏବେ ତ ହାଇ ଆହୁରି କଟଅଫ୍ ଯିବ, କାରଣ ସେକ୍ସନାଲ ଲାଗିଗଲା ମାନେ ତ କଟଅଫ୍ ହାଇଯିବ। ସେ କଟଅଫ୍ରୁ ବଞ୍ଚିବା ପାଇଁ ଆମେ ସାର୍ କେମିତି କ'ଣ ପଢ଼ିବା ଆଉ କେମିତି କ'ଣ ସିଲେକ୍ସନ୍ ନେବା? ତ ସେଥିପାଇଁ ମୁଁ ତୁମକୁ କହିବି ତ ଭାଇ, ସବୁଠୁ ବ୍ୟାଚ୍ ତୁମ ପାଇଁ ଏବେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଖାଲି ୟୁଟ୍ୟୁବରୁ ପଢ଼ିକି ତ ଫ୍ରି ମାନେ ୟୁଟ୍ୟୁବରୁ ପଢ଼ିକି ଆମେ କଣ୍ଟେଣ୍ଟ କମ୍ପ୍ଲିଟ୍ କରିପାରିବାନି, କାରଣ ୟୁଟ୍ୟୁବରେ ସବୁ ଜିନିଷ ଆମକୁ ମିଳିବ ନାହିଁ। ତ ସେଥିପାଇଁ ଆମକୁ କେମିତି କ'ଣ ବ୍ୟାଚ୍ ଜଏନ୍ କରିବାକୁ ପଡ଼ିବ? ବାସ୍ ମ୍ୟାଥ୍ ବାଇ ସୁଜିତ ସାର୍ ଚ୍ୟାନେଲକୁ ଯିବାର ଅଛି। ଏଠି ସବୁ ଲିଙ୍କ୍ ତୁମକୁ ପଡ଼ୁଛି, ସବୁ PDF ପଡ଼ୁଛି, ତୁମେ ପ୍ରାକ୍ଟିସ୍ କରିପାରିବ। ତ ଏଇଠି କ୍ଲିକ୍ କଲା ପରେ ତୁମକୁ ଗୋଟେ ଲିଙ୍କ୍ ଶୋ କରିବ, ଗୋଟେ ପିନ୍ ମେସେଜ୍ ଅଛି, ପିନ୍ ମେସେଜ୍ ଅଛି। ଯେଉଁମାନେ କନସେପ୍ଟ ପଢ଼ି ଦେଇଛ ନା, ଆଉ ଖାଲି ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ବର୍ତ୍ତମାନ ଦୁର୍ଗା ପୂଜା ଅଫରରେ 299 ଟଙ୍କାର 3 ମାସର ପ୍ରାକ୍ଟିସ୍ ତୁମକୁ ମିଳିଯିବ। ପ୍ରାକ୍ଟିସ୍ ସେକ୍ସନ୍ ମାନେ କ'ଣ? ସବୁ ମିଳିବ, ଲାଇଭ୍ କ୍ଲାସ୍, ରେକର୍ଡେଡ଼ କ୍ଲାସ୍, 3 ମାସ ପାଇଁ। 3 ମାସ ପରେ ସରିଯିବ। ଆଉ 3 ମାସ ପରେ ତୁମେ 3 ମାସ ଭିତରେ କ'ଣ ତୁମେ ସାରିପାରିବ? କନସେପ୍ଟ ସାରିପାରିବ? ସବୁ ସାରିପାରିବନି। ତ ଏଠି ଯଦି ତୁମକୁ ପ୍ରାକ୍ଟିସ୍ କରିବାର ଅଛି, ବାସ୍ ଏ ଲିଙ୍କ୍ ଉପରେ କ୍ଲିକ୍ କରିବ। ସେଠି ଜଏନ୍ your ବ୍ୟାଚେସ୍ ଦେଇଛି, ଲିଙ୍କ୍ କରିବ। କ୍ଲିକ୍ କଲା ପରେ ତୁମକୁ ରେଜିଷ୍ଟ୍ରେସନ୍ କରିକି ତୁମେ ଆଗକୁ ଯିବ, ପ୍ରୋସିଡ୍ କରିବ ଆଉ ପଢ଼ିଥାବ। ଓକେ, ତାପରେ ସେକେଣ୍ଡ ଜିନିଷ, ଯିଏ ଚାହୁଁଛି, ଓକେ, ଯିଏ କହୁଛି କି ନାଇଁ ସାର୍, ମୁଁ ଆଉ ଗୋଟେ ଦେଖେଇ ଦେଉଛି ମ୍ୟାଥ୍ ବାଇ ସୁଜିତ ସାର୍। ଆଉ ଯିଏ କହୁଛି ନାଇଁ ସାର୍, ମୁଁ ପୁରା ଡିଟେଲ୍ସରେ କନସେପ୍ଟର ସହ ପଢ଼ିବି, କାରଣ ମୋର କନସେପ୍ଟ କ୍ଲିୟର ନାହିଁ, ମୁଁ ଏବେ ଫ୍ରେସର ଅଛି, ମୁଁ ଏ ବାଜିକ ତ ରିଭାଇଜ୍ ସାଙ୍ଗରେ କନସେପ୍ଟ ପଢ଼ିବି। ତ ଆଉ ଗୋଟେ ସେଇଠି ପିନ୍ ହେଇଛି, ସେଇ ପିନ୍ ଉପରେ ସେକେଣ୍ଡ ଟାଇମ୍ କ୍ଲିକ୍ କଲା ପରେ ଜଏନ୍ your ବ୍ୟାଚେସ୍ ଆସିବ। ତ ଏଠି ଆସିଲା ଜଷ୍ଟ, ଓକେ, କ୍ଲିକ୍ କରିବ। କ୍ଲିକ୍ କଲା ପରେ ପ୍ରାଇସ୍ ଟିକେ ଅଧିକ ଦେଖୁଛି। ଯେକୌଣସି ତୁମେ ଯେଉଁଠି ଯାହା ୟୁଜ୍ କରୁଛ କର, କିନ୍ତୁ କୁପନ୍ କୋଡ଼୍କୁ ୟୁଜ୍ କରିବ, କାରଣ ପ୍ରାଇସ୍ ଯଦି ଡିସକାଉଣ୍ଟ ଚାହୁଁଛ, ନ ନାହିଁ ତ ଆଉ କ'ଣ କରିବ? ତ କୁପନ୍ କୋଡ଼୍କୁ ତୁମେ ୟୁଜ୍ କରିପାରିବ EZSPJ। Okay, କ'ଣ? EZSPJ, EZSPJ coupon କୋଡ଼୍କୁ ୟୁଜ୍ କରିବ ଯଦି ତୁମକୁ ଡିଟେଲ୍ସ ପଢ଼ିବାର ଅଛି। ବାସ୍ 329 ଟଙ୍କା, ଏବେ ତ 299, କାହିଁ 329ରେ ନେବ? ନହେଲେ 12 ମାସିକା, ନହେଲେ 18 ମାସିକା ନେବ, ଆକୁ ପଢ଼ିବ। ଆ ଦେହରେ କ'ଣ କ'ଣ ତୁମକୁ ମିଳିବ? ପୁରା ସବୁ କିଛି ମିଳିବ। ତମେ ଦେଖ, ଯିଏ 3 ମାସିକା ନେଉଛି ତାକୁ ବି ମିଳିବ, ଆଉ ଯିଏ ମାନେ ବର୍ଷିକା ନେଉଛି ବି ତାକୁ ମିଳିବ। ବାସ୍ ଖାଲି 3 ମାସିକାରେ ଏଇ ଗୋଟିଏ ପ୍ରୋବ୍ଲେମ୍ ହେଇଥାଏ କି ତାଙ୍କ ପାଖରେ କ'ଣ ଥାଏ, କୁଆଡ଼େ ଗଲା ପେନ୍? 3 ମାସିକାରେ ଏଇ ଗୋଟେ ପ୍ରୋବ୍ଲେମ୍ ଯେ 3 ମାସରେ କୋର୍ସ ସରିବନି ସାର୍, ନହେଲେ ଏଥିରେ କ'ଣ ହେବ କୋର୍ସ ଆମର, ୟାର କେଉଁଠି ଲେଖିବାକୁ ଅଛି? ହଁ, ଛାଡ଼। 3 ମାସରେ କୋର୍ସ ସରିବନି, ବଟ୍ କିନ୍ତୁ ଆଉ ସରେ କ'ଣ ହେଇଯିବ, ନହେଲେ ଆମର କୋର୍ସ ଆରାମସେ ସରିଯିବ 6 ମାସରେ ଆଉ ବର୍ଷରେ। ତ ଏବେ କଥା ହେଉଛି କି ସାରେ, ଆମେ ଆ ଦେହରେ ପାଇବୁ କ'ଣ, ଆଉ କ'ଣ ଯଦି ଅସୁବିଧା ହେଲା କେମିତି କ'ଣ କହିବୁ, କ'ଣ ନାହିଁ, ଏଇସବୁ ଜିନିଷ ତୁମ ମନରେ ଆସୁଛି। ୟେସ୍, ତ ମୁଁ ଏବେ ତୁମକୁ କହିବି ଏଥିରେ ପାଇବ କ'ଣ। ତମେ ପ୍ରଥମେ ତୁମ ମନରେ କ'ଣ ଆସୁଛି କ'ଣ? ସାର୍, ଆମେ ଗୋଟେ ବ୍ୟାଚ୍ ଜଏନ୍ କଲୁ ମାନେ ଆମର ଆଶା ଅଛି ଆମେ ତା ଦେହରେ ଲାଇଭ୍ କ୍ଲାସ୍ କରିପାରିବୁ ଆଉ ରେକର୍ଡ଼ିଂ କ୍ଲାସ୍ କରିପାରିବୁ, ଯାହା ସବୁ ଅଛି ତାକୁ ସବୁ ପାଇବ, ଲାଇଭ୍ ପ୍ଲସ୍ ରେକର୍ଡ଼ିଂ ଲାଇଭ୍। ଆରେ ଇଏ କ'ଣ ରେ? ଟିକେ ପିଲେ, ହଁ, ମୁଁ କହିଦେଉଛି, ନହେଲେ ଇଏ ତ କ'ଣ ଲେଖି ହେଉନି। ଚଲ, ଟିକେ ଗୋଟେ ମିନିଟ୍ ଟାଇମ୍ ଦିଅ। ଓକେ ସାର୍, ଆମେ ପାଇବା କ'ଣ? Live plus recording classes. ଆରେ, ଇଏ ବହୁତ ଛୋଟ ହେଇଗଲା, ଆଉ ଟିକେ ଜୁମ୍ କରିଦିଅ। ଟିକେ ଗୋଟେ ମିନିଟ୍। ତମେ ଏବେ ମୁଣ୍ଡରେ ଆସିବ କି ସାର୍, ଆମେ ପାଇବୁ କ'ଣ ଏଥିରେ? ପାଇବ ତ live class plus recording classes। ଖାଲି ଏତିକି ନାଇଁ, ପୂର୍ବରୁ ଯାହା କ୍ଲାସ୍ ହେଇଛି, ପରେ ଆଗକୁ ଯେତେକ କ୍ଲାସ୍ ଆମର ଆସିବ, ସବୁ ଜିନିଷ ତମେ ଏଇଠି ଗୋଟିଏଠି ପାଇବ। ୱିଥ୍ ତା ସାଙ୍ଗରେ ତମର ଆଉ କ'ଣ ସାର୍, MCQ କ'ଣ ମିଳିବ? ହଁ, ପ୍ରଚୁର MCQ ମିଳିବ। PYQ ମିଳିବ? ୟେସ୍ ସାର୍, PYQ ମିଳିବ। ସାର୍, ଆଉ କ'ଣ ମିଳିବ? ସାର୍, ମୋକ୍ ଟେଷ୍ଟ ମିଳିପାରିବ? ହଁ, ମୋକ୍ ଟେଷ୍ଟ ମିଳିପାରିବ। ସବୁ ତମେ ଯେଉଁ ବ୍ୟାଚ୍ ବି ଜଏନ୍ କର, 3 ମାସିକା, ବର୍ଷିକା, ଇଏ ସବୁ ଜିନିଷ ତମକୁ ମିଳିବ। ବଟ୍ ତମେ ଯଦି କନସେପ୍ଟ ସହ ପଢ଼ିବାକୁ ଚାହୁଁଛ, ମୁଁ ରେଫର କରିବି ବର୍ଷେ ନହେଲେ ଦେଢ଼ ବର୍ଷର ବ୍ୟାଚ୍ ନିଅ, ଯାହାଫଳରେ କି ତମକୁ ଗୋଟେ କ୍ଲାରିଟିର ସହ ତମେ କ୍ଲାସ୍କୁ ସାରିପାରିବ। ନହେଲେ ପୁଣି ଆଗକୁ ଆଉ ଥରେ କିଣୁଥିବ, ପୁଣି ଆଉ ଥରେ କିଣୁଥିବ, କ'ଣ ଦରକାର ପିଲେ? ତ ଇଏ ସବୁ ଜିନିଷ ତୁମକୁ ମିଳିବ। ୱିଥ୍ ତା ଦେହରେ ଷ୍ଟଡି ନୋଟ୍, କ୍ଲାସ୍ ନୋଟ୍, ସାର୍ଙ୍କ ସାଙ୍ଗରେ କମ୍ୟୁନିକେସନ୍, ସବୁ କିଛି ଆଭେଲେବିଲିଟି ତୁମକୁ ଏଠି ମିଳିବ, ଆଭେଲେବୁଲ୍ ହେଇଯିବ। ତ ଆଉ କାହାର ଅପେକ୍ଷା? ଜଲ୍ଦି ଜଲ୍ଦି ଯାଅ। କୁପନ୍ କୋଡ଼୍ କ'ଣ ମନେ ରହିଲା? EZSPJ। ଯଦି ଡିସକାଉଣ୍ଟ ଚାହୁଁଛ, ଯଦି ନାହିଁ ତୁମ ପାଖରେ ପଇସା ଅଧିକ ପାଇଁ, ତୁମେ ଡାଇରେକ୍ଟ କର, EZSPJ ନିଅନି। ତ EZSPJ coupon କୋଡ଼୍କୁ ୟୁଜ୍ କରିପାରିବ। ଆଉ ସେକେଣ୍ଡ ଜିନିଷ, ଯଦି ଏନି ଡାଉଟ୍ ଆସୁଛି, 9114661426 ନମ୍ବରରେ ମୋତେ ମେସେଜ୍ କରିପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମ୍ୟାଥ୍ ବାଇ ସୁଜିତ ସାର୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ରୁହ। ଏଥିରେ ସବୁତକ ଇମ୍ପୋର୍ଟାଣ୍ଟ ଜିନିଷ ତୁମକୁ ମିଳିବ। ତ thank you everyone, thank you, ସମସ୍ତଙ୍କୁ ଧନ୍ୟବାଦ।